ପାଟ୍ରୋଲିଂ ସମୟରେ 20 ଲିଟର ଦେଶୀ ମଦ ଜବତ କଲା ରାଇରଙ୍ଗପୁର ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଅବକାରୀ ବିଭାଗ ପକ୍ଷରୁ ଗତ ରବିବାର ଦିନ ସନ୍ଧ୍ୟାରେ ପେଟ୍ରୋଲିଂ କରୁଥିବା ସମୟରେ ପୁରୁଣାପାଣି ପଞ୍ଚାୟତର ପୋଖରୀଆ ରାସ୍ତାରେ ଜଣେ ଯୁବକ ଉପରେ ସନ୍ଦେହ ହେବାରୁ ତାକୁ ପିଛା କରିଥିଲା ଅବକାରୀ ବିଭାଗ। ପରେ ଯୁବକକୁ କାବୁ କରିବାରେ ସଫଳ ହୋଇଥିଲେ। ପରେ ଯାଞ୍ଚ ସମୟରେ ତା ପାଖରୁ 20 ଲିଟର ଦେଶୀ ମଦ ଏବଂ ଏକ ବାଇକ୍ ଜବତ କରିଛି ରାଇରଙ୍ଗପୁର ଅବକାରୀ ବିଭାଗ।
ଗତକାଲି ଆମେ ସନ୍ଧ୍ୟା ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ଇଏ ଦାଣ୍ଡବୋସ ପାଖରେ ଗୋଟେ ମୋଟରସାଇକେଲ, ଯାହାର ହିରୋ ହୋଣ୍ଡା ସିଟି ଡିଲକ୍ସ, ତାର ଭିତରେ 2 ଲିଟର ଲେଖାଏଁ ଗୋଟେ ବୋରାରେ ପ୍ଲାଷ୍ଟିକ୍ ଇଏ ଗୁଡ଼ା ଭର୍ତ୍ତି କରିକିରି ଅଣା ହେଇଥିଲା, ଯେଉଁଟାକି 2 2 ଲିଟର କାପାସିଟିର 10 ଲିଟର ଗୋଟେ ହେଲା। ଆଉ ତାକୁ ଧରା ହେଇଛି। ଆଜି ତାକୁ ଫରୱାର୍ଡ଼ କରାହେବ।
ବେଆଇନ ମଦ ଚାଲାଣ କରୁଥିବା ନେଇ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଯୁବକ ଜଣକ ଝାଡ଼ଖଣ୍ଡ ରାଜ୍ୟର ପୂର୍ବ ସିଂହଭୂମ ଜିଲ୍ଲାର ଡୁମୁରିଆ ଥାନା ଅନ୍ତର୍ଗତ ଧଳାବେଡ଼ା ଗ୍ରାମର ଗୋବାର ଲୁଗୁନ ହୋଇଥିବା ସୂଚନା ମିଳିଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।